ତିହିଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ନାୟକ ଗୋଟିଏ ପରେ ଗୋଟିଏ ସଫଳତା ଦେଖିବାକୁ ମିଳୁଛି। ଦିନରାତି ଅହରହ ଲୋକମାନଙ୍କ ସୁରକ୍ଷା ଚିନ୍ତା କରୁଥିବା ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକ ଗତକାଲି ରାତି ପ୍ରାୟ 11ଟା 45 ମିନିଟ୍ରେ ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ଗୋରୁହାଟ ପଡ଼ିଆରେ ପାଞ୍ଚ ଛଅ ଜଣ ଲୋକ ଅସ୍ତ୍ରଶସ୍ତ୍ର ଧରି ଡକାୟତି କରିବା ପାଇଁ ସଜବାଜ ହେଉଥିବା ତିହିଡ଼ି ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଆଇଆଇସିଙ୍କ ପ୍ରସନ୍ନ କୁମାର ନାୟକ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପ୍ରବୀଣ କୁମାର ଗିରି, ଏସ୍ଆଇ ଚିତ୍ତରଞ୍ଜନ ବାରିକଙ୍କ ନେତୃତ୍ୱରେ ତିହିଡ଼ି ପୋଲିସ ଦୋଳସାହି, ଗାଜିପୁର ଏବଂ ଅଲିନଗର ଏରିଆରେ ରାତ୍ର ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ। ପ୍ରାୟ ରାତି 12:30 ସମୟରେ ଉକ୍ତ ସ୍ଥାନଗୁଡ଼ିକରେ ଚଢ଼ାଉ ସମୟରେ ଆଶାୟୀମାନେ ପୋଲିସ ଟିମ୍କୁ ଦେଖି ସେଠାରୁ ଦୌଡ଼ି ପଳାଉଥିବା ସମୟରେ ପୋଲିସ ପାଞ୍ଚ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେମାନେ ହେଲେ ସୁଦର୍ଶନ ଦାସଙ୍କ ଦୁଇ ପୁଅ ଅଜୟ ଦାସ, ବୟସ 22, ଏବଂ ସଦାନନ୍ଦ ଦାସ, ବୟସ 27, ତିହିଡ଼ି ଥାନା ଅଧୀନ ଦୋଳସାହି ଗ୍ରାମର ବାସିନ୍ଦା। ଶିବରାମ ଜେନା, ବୟସ 26, ପିତା ପବନ ଏବଂ ରାଜା ନାୟକ, ବୟସ 28, ପିତା ପ୍ରାଣ ନାୟକ, ଉଭୟ ଗଞ୍ଜାମ ଜିଲ୍ଲାର ଗ୍ରାମ ଏବଂ ଥାନା ଭଞ୍ଜନଗର ଅଟେ। ଚନ୍ଦନ ସାହୁ, ବୟସ 25, ପିତା ପ୍ରଭାତ, ଉଭୟଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଏବଂ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଦେବାନୀ ସାହିର ବୋଲି ଜଣାପଡ଼ିଛି। ସେମାନେ ପ୍ରସ୍ତୁତ ହେଉଥିବା ସ୍ଥାନରେ ଖାନତଲାସ କରିବାରୁ ସେମାନଙ୍କ ପାଖରୁ ଦୁଇଟି ଖଣ୍ଡା, ଏକ ଲୁହା ରଡ୍, ଏକ ମୁନିଆ ଛୁରୀ, ହାତୁଡ଼ି ଜବତ ହୋଇଛି। ଉକ୍ତ ସ୍ଥାନରୁ ଦୁଇଟି ଖାଲି ମଦ ବୋତଲ, ଗୋଟିଏ ସିଗାରେଟ୍ ପ୍ୟାକେଟ୍ ଏବଂ କିଛି ଖାଲି ମିକ୍ସଚର ପ୍ୟାକେଟ୍ ସେଠାରୁ ମିଳିଥିଲା ବୋଲି ପୋଲିସ କହିଛି। ସେଗୁଡ଼ିକୁ ଆଶାୟୀମାନଙ୍କ ଠାରୁ ଜବତ କରାଯାଇ ଥାନାରେ ରଖାଯାଇଛି। ସେମାନେ ଗୁଆମାଳ ଗାଁର ଏକ ଘରେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ ବୋଲି ପୋଲିସକୁ କହିଛନ୍ତି। ସେମାନେ ଆଗରୁ ବହୁ ଅପରାଧରେ ସମ୍ପୃକ୍ତ ଥିବା ସ୍ୱୀକାର ମଧ୍ୟ କରିଛନ୍ତି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଯାଆସ କରୁଥିବା ଯାତ୍ରୀଙ୍କଠାରୁ ଲୁଟ୍ ଏବଂ ରାସ୍ତା ପାଖ ଘରୁ ଡକାୟତ କରିବାକୁ ସେମାନଙ୍କର ଯୋଜନା ଥିବା ତଦନ୍ତରୁ ଜଣାଯାଇଛି। ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ପ୍ରତିକ୍ରିୟାରେ ତିହିଡ଼ି ପୋଲିସ ଦ୍ୱାରା ଘନ ଘନ ପେଟ୍ରୋଲିଂ ଜାରି ରହିବ ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଲକ୍ଷ୍ୟ ବୋଲି କହିଛନ୍ତି। ତିହିଡ଼ି ଥାନା 871/25ରେ ଏକ ମାମଲା ରୁଜୁ କରି ଧାରା 310(4), 310(5) ବିଏନ୍ଏସ୍ ଏବଂ ଅସ୍ତ୍ରଶସ୍ତ୍ର ନିୟମ 1959 ଧାରା 25 ଲଗାଯାଇ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।